ସ୍ଥଳଭାଗ ମୁହାଁ ଲଘୁଚାପ, ପଶ୍ଚିମ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷା, 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ ଏନ୍ଏମ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଅଧାକୁ ଅନୁମତି, ଅଧା ପାଇଁ ସର୍ତ୍ତାବଳୀ। ଭୁବନେଶ୍ୱର ଏମ୍ସରେ ପ୍ରଥମ, ସଫଳ ହେଲା କିଡନୀ ପ୍ରତିରୋପଣ, ପୁଅକୁ ଅଙ୍ଗ ଦାନ କଲେ ବାପା। ଶିଳ୍ପ ଓ 5ଟି ସଚିବଙ୍କ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଗସ୍ତ, ପ୍ରତି ଶିଳ୍ପାଞ୍ଚଳରେ 2000 ଶ୍ରମିକଙ୍କ ପାଇଁ ନିର୍ମାଣ ହେବ ହଷ୍ଟେଲ। ଦେଶୀ ମଦ କାରବାର ପାଇଁ ଘର ସହ ସଂଯୋଗ କରୁଥିଲା ସୁଡ଼ଙ୍ଗ, ସାଲିଆସାହିରେ ପୁଲିସର ରେଡ୍ ବେଳେ ସାମ୍ନାକୁ ଆସିଲା ଚିତ୍ର। ଓଡ଼ିଶା 50 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ, ନଭେମ୍ବର 4ରୁ ଚୂଡ଼ାନ୍ତ ସମାବେଶ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦୁର୍ନୀତି ପ୍ରସଙ୍ଗ, ଦୋଷ ଛଡ଼ାଉଛି ଉଚ୍ଚଶିକ୍ଷା ବିଭାଗ। ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଖଲିକୋଟ ଥାନା ଏସ୍ଆଇ, ମାମଲାର ରଫାଦଫା ପାଇଁ ନେଉଥିଲେ 15,000 ଟଙ୍କା। କଲବଲ କଲାଣି ଡେଙ୍ଗୁ, 9 ମାସରେ 3500 ଆକ୍ରାନ୍ତ। ସହରର 6ଟି ପରିମଳ ଜୋନ୍କୁ ସରକାରୀ ମଞ୍ଜୁରୀ, ଜାଗୃତି, ମଞ୍ଜୁରୀ ଓ ପ୍ରତ୍ୟୁଷକୁ ମିଳିଲା 2 ଲେଖାଏଁ ଜୋନ୍। ବମିଖାଲ ଓ ଭୋଇନଗର ଅଞ୍ଚଳରେ ସରକାରୀ ଜମି ହଡ଼ପ ଉଦ୍ୟମ, ସିବିଆଇ ତଦନ୍ତ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଡାକ୍ତର ଦୀନବନ୍ଧୁ ମହାରଣାଙ୍କୁ ଜାତୀୟ ବିଶ୍ୱକର୍ମା ସମ୍ମାନ। ରାଜ୍ୟରେ 200 ତଳକୁ ଖସିଲା କରୋନା ସଂକ୍ରମଣ, ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1448। 2024 ନିର୍ବାଚନ ପାଇଁ ସଜବାଜ, ସଂଗଠନ ସଜାଡ଼ିବାରେ ବ୍ୟସ୍ତ ବିଜେଡି ଓ ବିଜେପି। ବନ୍ତ ଛକରୁ ହଟିଲା ଜବରଦଖଲ, 120 ଦୋକାନ ଉପରେ ଚଢ଼ିଲା ବୁଲଡୋଜର। ଡ୍ରିମ୍ସରେ ପୂଜ୍ୟପୂଜା ସମାରୋହ, 5 ପ୍ରତିଭାତୀଙ୍କୁ ଧନେଶ୍ୱର ରଥ ସ୍ମୃତି ସମ୍ମାନ। 18ଟି ଘରୁ ବିଦ୍ୟୁତ୍ ଚୋରି ଧରିଲା ଡିପିସିଓଡିଏଲ୍। ଅକାଳରେ ଚାଲିଗଲେ କମେଡି କିଙ୍ଗ, 58 ବର୍ଷ ବୟସରେ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କ ପରଲୋକ। ପୁଟିନଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଯୁଦ୍ଧର ସମୟ ନୁହେଁ କହିବା କଥା ଯଥାର୍ଥ, ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରୋନ୍। ଚିତାଙ୍କ ଶିକାର ପାଇଁ ହରିଣ ଅଣାଯାଇନାହିଁ, ମଧ୍ୟପ୍ରଦେଶ ସରକାର। ବିବାହ କରିବେ ଅଭିନେତ୍ରୀ ଅମୀଷା ପଟେଲ, ପାକିସ୍ତାନୀ ଅଭିନେତାଙ୍କୁ କରିବେ ଜୀବନସାଥୀ। ହାତୀ ପାଇଁ ବନ କର୍ମଚାରୀ ଅଟକ, ଫସଲ ନଷ୍ଟ କରିବାରୁ 8 ଦିନ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। କଂଗ୍ରେସର ହଲଚଲ, ଆଜି ଦିଲ୍ଲୀ ଆସୁଛନ୍ତି ଅଶୋକ ଗେହଲଟ, କହିଲେ ରାହୁଲଙ୍କୁ ମନାଇବେ, ରାଜି ନହେଲେ ନିଜେ ଭରିବେ ନାମାଙ୍କନ। ଇରାନରେ ହିଜାବ ବିରୋଧରେ ଉଗ୍ର ପ୍ରଦର୍ଶନ, 3 ମୃତ, 220ରୁ ଅଧିକ ଆହତ, ଚିନ୍ତା ପ୍ରକଟ କଲା ଜାତିସଂଘ। ଭାରତୀୟ ସେନାରୁ ହଟିବ ଔପନିବେଶବାଦର ପ୍ରତୀକ, ବଦଳିବ ରେଜିମେଣ୍ଟ ଓ ପୁରସ୍କାରର ନାଁ। ଟି-20 ବିଶ୍ୱକପ୍ ପୂର୍ବରୁ ଆଇସିସିର ବଡ଼ ନିଷ୍ପତ୍ତି, ଅକ୍ଟୋବର ମାସରୁ କ୍ରିକେଟରେ ବଦଳିବ ନିୟମ।